ଜଗନ୍ନାଥ, ଜୟ ଜଗନ୍ନାଥ। ଅନଙ୍ଗ ମଞ୍ଜରୀ ଜେନା।
ଅନଙ୍ଗ ମଞ୍ଜରୀ ଜେନା, ଘର?
ଘର ମୋର ଏଇ ଭୁବନେଶ୍ୱର, କିନ୍ତୁ ମୁଁ ଦୀର୍ଘ ବହୁତ ବର୍ଷ ହେଲା ହାଇଦ୍ରାବାଦରେ ଅଛି।
ହାଇଦ୍ରାବାଦ ବିରିୟାନୀ ଖାଇବା ଭଲ ଲାଗୁଛି?
ନାଇଁ ସାର୍, ମୋର ହଜବେଣ୍ଡ ଯିଏ ଆର୍ମିରେ ଥିଲେ, ତେଣୁ ମୁଁ ତାଙ୍କୁ ଟିକେ ଡାକିପାରିବି କି?
ତାଙ୍କୁ ତ ଆମେ ସ୍ପେଶାଲ ଡାକିବୁ। ଆର୍ମି ପର୍ସନ ମାନେ ଆମେ ସ୍ପେଶାଲ ଇନଭାଇଟ୍ କରିବୁ ତାଙ୍କୁ, ଆଉ ସ୍ପେଶାଲ ଇଣ୍ଟରଭ୍ୟୁ ନେବୁ ତାଙ୍କର।
ଦିନ ମାନେ ଇଏ ସବୁ ଅନୁଭୂତି କହିଲେ, ମାନେ ଇଏ ଯେତେବେଳେ ମୁଁ ଦେଖେ।
ନାଇଁ, ଆର୍ମିରେ ଥିଲେ ସାର୍, ଇଏ ବଢ଼ିଆ କଥା। ରିଟାୟାର୍ଡ ହେଲେ ସେ ହାଇଦ୍ରାବାଦରେ ରହିଗଲେ।
ଆଜ୍ଞା।
ଭୁବନେଶ୍ୱର ପଳେଇ ଆସିଲେନି, ହାଇଦ୍ରାବାଦ କାହିଁ ରହୁଥିଲ?
ଏଇଥିପାଇଁ ରହିଲୁ ଯେ ପିଲାମାନେ ସେଠି ପାଠ ପଢ଼ୁଥିଲେ ତ।
ପିଲା କ'ଣ ଭୁବନେଶ୍ୱର ଆମର ଇନଷ୍ଟିଚ୍ୟୁଟ୍ ନାହିଁ ନା ପାଠ ପଢ଼ିବାକୁ ନାହିଁ?
ସେଠି କ'ଣ କି ଆମକୁ ଆର୍ମିର ସବୁ ସୁବିଧା ମିଳୁଥିଲା, ଆର୍ମି ସ୍କୁଲର ଫାସିଲିଟି ଟିକେ ଭଲ ଥିଲା, ପିଲାମାନଙ୍କର ଏଜୁକେସନ୍ ସେଠି ଦେଖିବାକୁ ଗଲେ ଭଲ। ତେଣୁକରି କୌଣସି ପ୍ରକାର ଟ୍ୟୁସନ୍ ନଥିଲା, ଯେଉଁଟାକି ମାନେ ପିଲାମାନେ ନିଜେ ସ୍କୁଲରେ ଯାଇକି ପାଠ ପଢ଼ିକି ନିଜେ ଘରେ ଆସି।
ଆର୍ମି ସ୍କୁଲ ବଢ଼ିଆ ବଢ଼ିଆ ସ୍କୁଲ ଭୁବନେଶ୍ୱରରେ ଅଛି ଖାଲି। ଆରେ ନାଇଁ ମ, ଇଏ ମାଟା ସାର୍ଙ୍କୁ ରଖିଦେଇଛି, ଇଏ ମାଟା ରଖିଦେଇଛି ହାଇଦ୍ରାବାଦରେ। ନାଇଁ, ଆଚ୍ଛା ହଉ, ଚାଲ ଚଳିବ। ମା ତ ବିରିୟାନୀ ଭଲ ଲାଗିଥିବ ବୋଧେ।
ନାଇଁ।
ହାଇଦ୍ରାବାଦ।
ହଁ, ବିରିୟାନୀ ତ ହାଇଦ୍ରାବାଦ ଫେମସ୍, କିନ୍ତୁ ଭଗବାନଙ୍କ ଦରବାରରେ ବିରିୟାନୀ ଆଉ।
ଆରେ ହବ ଯା। ନାଇଁ, ସେମିତି କ'ଣ ଭେଜ୍ ବିରିୟାନୀ କ'ଣ ମିଳୁନି? ଆଉ କ'ଣ ଅସୁବିଧା କ'ଣ ଅଛି? ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ମୁଁ ତ ଭାବେ ପ୍ରତି ମୁହୂର୍ତ୍ତ ହିଁ ମୋ ପାଇଁ ଠାକୁରଙ୍କର ଅନୁଭୂତି। ମାନେ ମୁଁ ଯଦି ଗୋଟେ କଦମ କେଉଁଠି ରଖେ, ତାହେଲେ ମୋର ସେଇଟା ମୋର ଭଗବାନଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇଛି। ତେଣୁ ତାଙ୍କ ବିନା ମୋର କୌଣସି, ମାନେ ମୁଁ ଭାବେ ମୋର କୌଣସି ମାନେ ଗତି ହିଁ ନାହିଁ। ସେଇ ହିଁ ମୋତେ ମାନେ ପରିଚାଳନା କରିଛନ୍ତି, ତାଙ୍କରି ଇଶାରାରେ ହିଁ ମୁଁ ଚାଲିଛି। ଆଉ ମୋ ଜୀବନଟା ଯେବେଠୁ ମାନେ ମୁଁ ନିଜକୁ ଜାଣିବାକୁ ଚାହିଁଛି, ସେତେବେଳେ ମୁଁ ତାଙ୍କୁ ହିଁ ସମର୍ପି ଦେଇଛି। ଆଉ ସେଇ ହିଁ ମୋର ସବୁକିଛି, ମାନେ ମୋ ଜୀବନର ମାନେ ହର୍ତ୍ତା କର୍ତ୍ତା ଯେଉଁ ଦୈବ ବିଧାତା କହନ୍ତି, ଭଗବାନ ହିଁ କୁ ହିଁ ମୁଁ ସମର୍ପି ଦେଇଛି। ଆଉ ବହୁତ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ମମି, ମୋ ବୋଉ ଯିଏ, ସେ ସକାଳୁ ଉଠିଲେ ଆଗେ ରାତି 3ଟା ହଉ 4ଟା ହଉ, ଯେତେବେଳେ ତା ନିଦ ଭାଙ୍ଗିଯିବ, ସେ ଜୟ ଜଗନ୍ନାଥ ଟିଭି କି ଅନ୍ କରିଦେବ। ଆଉ ସବୁବେଳେ ତାର ଗୋଟେ ଇଚ୍ଛା ଥିଲା ମୁଁ ଏଇ ଅନୁଭୂତିକି ଆସିକି କହନ୍ତି। ହୁଏତ ତାରି ମାଧ୍ୟମରେ, ତାରି ମାନେ ପ୍ରେରଣାର ମାନେ କିଛି ବୋଧେ ତାର ଆଶୀର୍ବାଦ କିଛି ଅଛି ବୋଧେ। ତେଣୁ ମୁଁ ଆସିକି ମାନେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ଆଉ ନମିତା ମ୍ୟାଡ଼ାମଙ୍କର ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଭଲ ଚ୍ୟାନେଲ ସେ, ଯାହାକି ଓଡ଼ିଶାର ମାନେ ପୁରପଲ୍ଲୀ, ମାନେ ପୁରା ଓଡ଼ିଆର ଯେତେ ଓଡ଼ିଶାରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ ସେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ପରିଚାଳିତ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ ସେଇଭଳି ଭରପୁର ରହିଥାନ୍ତୁ, ଠାକୁର ତାଙ୍କ ଉପରେ କୃପା କରିଥାନ୍ତୁ। ଆମ ଉପରେ ବି ଟିକେ ଠାକୁର କୃପା କରିଛନ୍ତି ବୋଲି।
ଆପଣଙ୍କ ଉପରେ କୃପା କରିବେ, ଆହୁରି କରିଛନ୍ତି, ଆହୁରି କରିବେ, ଆହୁରି କରିବେ।
ବହୁତ କରିଛନ୍ତି ତାଙ୍କ।
ମହାପ୍ରଭୁ ତ କରିଛନ୍ତି, ଆହୁରି କ'ଣ କରିବେ କହୁନ?
ନାଇଁ, ସେ ତା ଇଚ୍ଛା।
ବା କହୁଛି ଆହୁରି କରିବେ, ମୋ ମନ କହୁଛି କ'ଣ କରିବେ ମୋତେ ପଚାରୁନାହାନ୍ତି, କହିବି।
ସାର୍, ତ ଆପଣ କୁହନ୍ତୁ।
ମୁଁ କହିବି ଭୁବନେଶ୍ୱର ଏ କ'ଣ ହାଇଦ୍ରାବାଦ ବିରିୟାନୀ ଥାଉ, ଭୁବନେଶ୍ୱର ଏବେ ଚାଲୁ, ଆମେ ବାହାରେ ରହିବା, ପଇସା ରୋଜଗାର କରିବା, ସବୁ କରିବା। ଭୁବନେଶ୍ୱର ଖଇକରା ଖାଇବେ।
ନାଇଁ, ଏବେ ମୁଁ ଭୁବନେଶ୍ୱର ସିଫ୍ଟ କରିଛି। ମହାପ୍ରଭୁଙ୍କ ଇଚ୍ଛାରେ ମୋର ଦୁଇଟି ଯାକ ଛୁଆ ବାହାରକୁ ପଳେଇଛନ୍ତି, ଜଣେ କାନାଡ଼ାରେ, ଜଣେ ଲଣ୍ଡନରେ। ତେଣୁ ସାର୍, ସେଇଥିପାଇଁ ମୁଁ ଆଜି ମାନେ ଭଗବାନଙ୍କ ଦ୍ୱାରସ୍ଥରେ ଆସିକି ଭୁବନେଶ୍ୱରରେ ତାଙ୍କରି ଇଏରେ ଗୋଟେ ଘର କିଣିକି ତାଙ୍କରି ପରିଚାଳିତରେ ପରିଚାଳିତ ହୋଇ ଭଗବାନ ମୋତେ ଖଣ୍ଡେ ଘର ଦେଇଛନ୍ତି, ଯେଉଁଠିକି ଭୁବନେଶ୍ୱରରେ ମୁଁ ତାଙ୍କରି ଶରଣରେ ଅଛି ବର୍ତ୍ତମାନ।
ଜଣେ କାନାଡ଼ାରେ, ଜଣେ ଲଣ୍ଡନରେ। ଶିବଙ୍କ ପାଖରେ ଅଛନ୍ତି, ବିଷ୍ଣୁଙ୍କ ଦର୍ଶନ ମିଳୁଛି, ଆଉ ବଡ଼ ଭାଗ୍ୟବାନ ଲୋକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।